ସରିଗଲା ପରେ ବି ମିଳିଲେ ପାକିସ୍ତାନୀ ମହିଳା। ଜଣେ କି ଦୁଇ ଜଣ ନୁହଁ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ହଁ ଆଜ୍ଞା, ଉତ୍ତରପ୍ରଦେଶର ମୁରାଦାବାଦରେ ପାକିସ୍ତାନୀ ମହିଳାଙ୍କୁ ଦେଖି ଉତ୍ତରପ୍ରଦେଶ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଛି। ୟାଙ୍କ ଭିତରେ ଅଛନ୍ତି 95 ଜଣ ଛୁଆ। ଆଉ ଜଣେ ଜଣେ ମହିଳାଙ୍କର ଏକାଧିକ ଛୁଆ ଥିଲାବେଳେ ଜଣେ ମହିଳାଙ୍କର ସବୁଠୁ ଅଧିକ 9 ଜଣ ଛୁଆ ଥିବାର ନଜର ଆସିଥିଲା। ଖାଲି ସେତିକି ନୁହେଁ, ଏହି ମହିଳାମାନଙ୍କର ଛୁଆ ବି ବାହା ହେଇ ତାଙ୍କର ବି ଛୁଆ ହୋଇସାରିଥିଲେ। ଏତେ ଦିନ ଧରି ଉତ୍ତରପ୍ରଦେଶର ମୁରାଦାବାଦରେ ରହି ଆସୁଥିଲେ ବି ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସରକାର ଦେଇଥିବା ଭିସାର ଡେଡଲାଇନ୍ ସରିଯାଇଥିଲେ ବି ଏମାନେ ଭାରତ ଛାଡ଼ି ନଥିଲେ। ସୂଚନା ଅନୁସାରେ, ପାକିସ୍ତାନର 22 ଜଣ ମହିଳା ଲଙ୍ଗ ଟର୍ମ ଭିସାରେ ଆସି ମୁରାଦାବାଦରେ ନିଜ ନିଜ ସ୍ୱାମୀଙ୍କ ପାଖରେ ରହୁଥିଲେ। ୟା ଭିତରେ 22 ଜଣ ପାକିସ୍ତାନୀ ମହିଳା ଭିସାରେ ରହୁଥିବା ବେଳେ ତାଙ୍କଠୁ ଜନ୍ମ ହୋଇଥିବା ପିଲାମାନେ କିନ୍ତୁ ଭାରତୀୟ ଥିଲେ। ହେଲେ ଏଇ 22 ଜଣ ମହିଳାଙ୍କ ଭିତରୁ କିଏ କିଏ ଜେଜେମା ବି ହେଇସାରିଲେଣି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ 22 ଜଣ ମହିଳାଙ୍କର ପରିବାର ଆଜି 500ରୁ ଅଧିକ ହେବେ। ଜଣେ ଜଣେ ମହିଳାଙ୍କର ନଅ ନଅ ଜଣ ଛୁଆ ଥିବାବେଳେ ନଅ ନଅ ଜଣ ଛୁଆଙ୍କୁ ଦେଖିବାକୁ ମିଳିଛି। ଆଉ ଏପଟେ ଭିସା ଅବଧି ଶେଷ ହୋଇଯାଇଥିଲେ ବି ଏମାନେ ଏପର୍ଯ୍ୟନ୍ତ ଭାରତ ଛାଡ଼ି ନଥିବାରୁ ଚିନ୍ତା ବଢ଼ିଯାଇଛି। ଉତ୍ତରପ୍ରଦେଶ ପୋଲିସର ଗୁଇନ୍ଦା ବିଭାଗ ଉତ୍ତରପ୍ରଦେଶରେ ରହୁଥିବା ପାକିସ୍ତାନ ନାଗରିକଙ୍କ ଡାଟା ବାହାର କଲାବେଳେ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ଅଧିକାରୀ କହିଛନ୍ତି, ଭିସା ରୁଲ୍ସ ଅନୁସାରେ ଯାହା ନିୟମ ଥିବ ଆମେ ପଦକ୍ଷେପ ଗ୍ରହଣ କରିବୁ। ଶୁଣି ନିଅନ୍ତୁ ଏହି ପୋଲିସ ଅଧିକାରୀ କ'ଣ କହୁଛନ୍ତି।
हमारे रिकॉर्ड्स के हिसाब से हमारे यहाँ 22 लोग हैं एलबी वीज़ा पे और उसके बाद दो रेफर्ड केसेस हैं, यानी टोटल 24 लोग हमारे यहाँ हैं और इन सब लोगों का हमारे पास रिकॉर्ड्स है। हम लोग सब पे हमारी जो एक रूटीन जो हमारी सर्वेलेंस है, वो सब की जा रही है और उसमें उनको जो भी उनमें हमारे रूल्स हैं, वीज़ा रूल्स है, उसके हिसाब से इसमें हम लोग कार्रवाई कर रहे हैं, देख रहे हैं। इंटेलिजेंस की टीम है, वो लगातार ऐसे लोग जो बाहर से आकर के हमारे डिस्ट्रिक्ट में रह रहे हों, हमारे शहर में रह रहे हों, उनके ऊपर उनकी हम लोग छानबीन जरूर कर रहे हैं।
ଖାଲି ଦେଖିବାକୁ ବାକି ରହିଲା, ଭିସା ଅବଧି ସରିଯାଇଥିଲେ ବି ଭାରତ ଛାଡ଼ି ନଥିବା ଏହି ମହିଳାମାନଙ୍କ ଉପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। Bureau report, A1 Odia.